ଆଜ୍ଞା, କୁଣ୍ଡଳୀରେ କ'ଣ ଯୋଗ ଅଛି? ଯଦି କୁଣ୍ଡଳୀ ଗୋଟିଏ ମିନିଟ୍ ଗୋଟିଏ ସେକେଣ୍ଡ ଏପଟ ସେପଟ ହେଇଗଲା, ତାହେଲେ ଆଜ୍ଞା ଗୋଟିଏ ମିନିଟ୍ରେ ବି ରାଶି ବଦଳିଯିବ। ତେଣୁ କୁଣ୍ଡଳୀ ବି ଯେଉଁମାନେ ଦେଖନ୍ତି, ଯେଉଁମାନେ ବୁଝନ୍ତି, ଯେଉଁମାନେ କରନ୍ତି, ସେମାନେ ଠିକ୍ ଠିକ୍ କରିବା ଦରକାର। କୁଣ୍ଡଳୀ ଦ୍ୱାରା ମଧ୍ୟ ଭାଗ୍ୟ ନିରୂପଣ ହେଇପାରେ। ଏଇଠି ବିଷ୍ଣୁ ଦତ୍ତଙ୍କର ଗୋଟିଏ ପୁତ୍ର ଦେବଦତ୍ତ, ଯାହାଙ୍କୁ 16 ବର୍ଷ ହେଇଯାଇଛି, ପାଣ୍ଡିତ୍ୟ ପ୍ରଖାର ବା ପ୍ରଚଣ୍ଡ ପ୍ରକାଣ୍ଡ ଜ୍ଞାନର ଅଧିକାରୀ ହେଇଯାଇଛନ୍ତି। ରାଜାଙ୍କ ପାଖରେ ଖବର ପହଞ୍ଚିଲା, ଆଚ୍ଛା ସେଇ ଦେବଦତ୍ତ ଏତେ ଜ୍ଞାନର ଅଧିକାରୀ, ତାକୁ ଟିକେ ଡାକ। କାହିଁ ଗାଁରେ ବା ଆମ ରାଜ୍ୟରେ ବର୍ଷା କାହିଁ ହେଉନି, କାହିଁ ମରୁଡ଼ି ପଡ଼ିଛି, ଶୁଖିଲା କାହିଁକି ହେଲା, ଡାକ, ସେ ଜ୍ୟୋତିଷ କହିବେ କେବେ ବର୍ଷା ହେବ। ଆଉ ପାଖ ଆଖରୁ ଆଉ କିଛି କିଏ ବଡ଼ ଜ୍ୟୋତିଷ ଅଛି ଡାକ। ଇଏ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଟିକେ ଦେଖିଲେ, ଇଏ ପହଞ୍ଚିବା ପୂର୍ବରୁ ଆଉ ଜଣେ ବୃଦ୍ଧ ବସିଛନ୍ତି। ସେ ଅଲରେଡ଼ି ଗଣନା କରିବା ଆରମ୍ଭ କରିଦେଲେ। ଯେ ବୃଦ୍ଧ ଗଣନା କରିକିରି କହିଦେଉଛନ୍ତି, ଆଜି ଠିକ୍ 4ଟା ବେଳେ ବର୍ଷା ହେବ। ଯେତେବେଳେ କହିଦେଇ ସାରିଲେ, ଇଏ ଯେଉଁ ଦେବଦତ୍ତ ଯାଇଛନ୍ତି, ସିଏ ଟିକେ ତାଙ୍କ ପଞ୍ଜିକା ଖୋଲିଲେ, କ'ଣ ଗୋଟେ ଗଣନା କଲେ। ଗଣନା କରି ରାଜାଙ୍କୁ କହିଲେ, ମୋତେ ଟିକେ କହିବାକୁ ଦିଅ। ରାଜା କହିଲେ, କ'ଣ କହିବ? ନା ନା, ପୁରା 4ଟା ବେଳେ ବର୍ଷା ହେବନି, ପର୍ଟିକୁଲାର ସମୟ ହେଉଛି 4ଟା ବାଜି 5 ମିନିଟ୍ ହେଇସାରିଲା ପରେ ବର୍ଷାଟା ହେବ। ସିଏ ଯିଏ ଆଗ ଜ୍ୟୋତିଷ ବସିଥିଲେ ପୁରା ଲାଲ ଟକଟକ କରିକିରି ରାଗିଗଲେ ପୁରା, କହିଲେ ଆଚ୍ଛା ମୋତେ ଇଏ କାଟିଦେବ?
ହଁ, ଏତେ ବୁଦ୍ଧି,
ଏଡ଼ିକି ପିଲାଟି ହେଇଛି ମୋ କଥାକୁ କାଟିଦେବ?
ଆଉ
ପୁରା ଏମିତି ଭାବିକିରି କହିଲେ, ଶୁଣନ୍ତୁ ଆଜ୍ଞା, ଅଧଘଣ୍ଟେ ବର୍ଷା ହେଇସାରିଲା ପରେ ପୁରା କୁଆ ପଥର ବର୍ଷା ହେବ। ଆଉ ଜାଣିଛନ୍ତି ସେ କୁଆ ପଥରରେ ଗୋଟେ ଗୋଟେ ପଥର 50 ଗ୍ରାମର, ସେଡ଼ିକି ସେଡ଼ିକି କୁଆ ପଥର ପଡ଼ିବ।
ଇଏ କହିଲେ ଖାଲି ବର୍ଷା ହବ, ସିଏ କହିଲେ କୁଆ ପଥର ବର୍ଷା ହବ।
ପୁଣି ସେଇ ଦେବଦତ୍ତ ବି କହୁଛନ୍ତି, କହିଲେ କୁଆ ପଥର ହବ। ମୁଁ ବି କହିବି ପୁଣି କ'ଣ ନା, ଅଧଘଣ୍ଟା ହେଇସାରିଲା ପରେ କୁଆପଥର ବର୍ଷା ବି ହବ। କିନ୍ତୁ ଆଜ୍ଞା ଯେଉଁ କହିଲେ ଯେ 50 ଗ୍ରାମ ଲେଖା ହବ, ଆଜ୍ଞା ବାଦିପାଲା କଲାବେଳେ ଉଭୟ ଉଭୟ ଅନୁସାରେ ଲଢ଼ନ୍ତି। ଇଏ 2 ଜଣ ଜ୍ୟୋତିଷ ବସିଛନ୍ତି, ସିଏ ଯେତେବେଳେ କହିଦେଉଛନ୍ତି 50 ଗ୍ରାମର, ଇଏ କହିଲେ ନାହିଁ ଆଜ୍ଞା, ସବୁଗୁଡ଼ାକ ଆଜ୍ଞା 40 ଗ୍ରାମରୁ ଉପରେ ଥିବ, କିନ୍ତୁ 50 ଗ୍ରାମରୁ ତଳ ଥିବ, କେହି ଗୋଟେ ବି 50 ଗ୍ରାମ। ରାଗିଗଲେ ପୁରା ସେ।
ଗୋଟେ ଓଜନର ପଡ଼ିବ। ଆଉ
କହିଲେ ମୁଁ ଯାହା କହିବି ଏ ଛୋଟିଆ ପିଲାଟି ମୋ କଥାକୁ କାଟିବ,
ମାନେ ଯାହା କହୁଛନ୍ତି ତାଠୁ ଟପିକି ଟିକେ କହୁଛନ୍ତି ଅଧିକ ଟିକେ।
ହଁ, ତେଣୁ 2 ଜଣ ଜ୍ୟୋତିଷଙ୍କ କଥାକୁ ନିଆଗଲା। ରାଜା କହିଲେ ଆଉ ଗୋଟେ କଥା ଶୁଣ, ଯିଏ କହିବ ମୁଁ ତାକୁ ପୁରସ୍କାର ଦେବି, ଯାହା କଥା ଠିକ୍ ହେବ, କିନ୍ତୁ ଯାହା କଥା ଭୁଲ ହେବ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ପୁରା ଦୁଇ ଜଣ ଯାକ ଟକ୍କରରେ ଅଛନ୍ତି, ଜଣେ ତ ଜିତିବ ଜଣେ ତ ହାରିବ, କ'ଣ ହେବ ଦୁଇ ଜଣ ଯାକ ଭାବୁଛନ୍ତି। ଲୋକମାନେ ଯେତେ ଦେଖଣା ହାରି ଯାଇଥିଲେ ସମସ୍ତେ ଅନେଇଛନ୍ତି। ଚାଲିଲା ସମୟ, ଗଡ଼ି ଚାଲିଲା ଗଡ଼ି ଚାଲିଲା, ହେଲା 3ଟା ବେଳ, କାହିଁ କେଉଁଠି ତ କିଛି ବାଦଲ ଦେଖାଯାଉନି। 4ଟା ପାଖାପାଖି ଯେତେବେଳେ ହେଇଗଲା, ଅନେଇଲେ ଟିକେ ଟିକେ ବାଦଲ ଆକାଶକୁ ଆସିଗଲାଣି। କହିଲେ 4ଟା ହେଲା ବେଳକୁ ଚାରିଆଡ଼େ ଟିକେ କଳା କଳା ବାଦଲ ସୁ ସୁ ଗର୍ଜନ କରି ବାଦଲ ଏବେ ଆସିଲେ। ଯେତେବେଳେ ବାଦଲର ଖଣ୍ଡମାନେ ନୃତ୍ୟ କରୁଛନ୍ତି, ଘଣ୍ଟା ଦେଖିଲେ କାହିଁ 4ଟା ତ ହେଲା, ବର୍ଷା ହେଲାନି। ଟିକେ ଜ୍ୟୋତିଷଙ୍କ ମୁହଁ ଆଡ଼କୁ ଚାହିଁଲେ, କୁଆଡ଼େ ଗଲା ତମ ଜ୍ୟୋତିଷୀ? 4ଟା ବାଜିଗଲା କିନ୍ତୁ ବର୍ଷା ହେଲାନି। ଟିକେ ତଳକୁ ମୁହଁ ପୋତିଲେ। 4ଟା ପାର ହେଇ ଯେତେବେଳେ 5 ମିନିଟ୍ ହେଲା, ନାଦିଲା ବର୍ଷା, ପୁରା ଝମ୍ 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 କରିକିରି ବର୍ଷା ନାଦିଲା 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 ଯେ ସବୁ ଲୋକମାନେ ଦେଖୁଛନ୍ତି ପୁରା ବର୍ଷା, ଲୋକମାନେ ଗଦା ହେଇଛନ୍ତି, ବର୍ଷା ସମସ୍ତଙ୍କର ଦରକାର। ଚାଲିଲା ମୂଷଳ ଧାରାରେ ବର୍ଷା ହେଲା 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 ବୋଲି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା। କଥା ଥିଲା ଅଧଘଣ୍ଟା ପରେ ପଡ଼ିବ
କୁଆ ପଥର ଆଜ୍ଞା ପଡ଼ିବ,
ପୁଣି 50 ଗ୍ରାମ ଲେଖା।
ହଁ, ଏବେ କୁଆ ପଥର ପଡ଼ିବା ଆରମ୍ଭ କଲା। ଯେମିତି କୁଆ ପଥର ଆଜ୍ଞା ପଡ଼ିଛି, ରାଜା କହିଲେ ଏଇ ମାପ ମାପ, ଏ କୁଆ ପଥରକୁ ଓଜନ କର ଓଜନ କର। କୁଆ ପଥର ପଡ଼ିଲା, ରାଜା କହୁଛନ୍ତି ମାପ। ଆପଣ କେବେ କୁଆ ପଥର ଆଣି ମାପିଛନ୍ତି?
ଆର ମିଳେଇଯିବ, ମାପିବ କ'ଣ?
କେତେ ବୁଦ୍ଧିମାନ ଦେଖନ୍ତୁ।
ତେଣୁ କ'ଣ କରିଛନ୍ତି ନା, ଯେତେବେଳେ ଓଜନ କଲେ କେହି 50 ହେଲାନି। ଟିକେ ସେଇ ବୃଦ୍ଧ ଜ୍ୟୋତିଷଙ୍କୁ ଚାହିଁଲେ, କ'ଣ ଜ୍ୟୋତିଷଙ୍କର ମୁହଁ ପୁରା ଶୁଖିଗଲାଣି। ଆରେ ହେ, ମୁଁ ତ କହିଥିଲି ସବୁ ହେବ 50 ଲେଖା, ଗୋଟେ ବି କେହି 50 ହେଉନାହାନ୍ତି। ଟିକେ ତଳକୁ ମୁହଁ ପୋତି ମୁଣ୍ଡକୁ ଟିକେ ଝୁକେଇକିରି ଆଉ ଅପେକ୍ଷା କରିଛନ୍ତି। କହିଲେ ଠିକ୍ ଅଛି। ଓଜନ କଲାବେଳକୁ ଇଏ କ'ଣ କହିଥିଲେ, 40 ଗ୍ରାମରୁ ଅଧିକ, 50 ଗ୍ରାମରୁ କମ୍, ସେଇ ସାଇଜର ହେବ କୁଆପଥର।
କମ।
ଦେଖନ୍ତୁ ଜ୍ୟୋତିଷମାନଙ୍କର ଗଣନା ବି କେତେ ରାଇଟ୍, ଜଣଙ୍କର ରଙ୍ଗ ହେଲେ ଜଣଙ୍କର ରାଇଟ୍, ରାଇଟ୍ ବି ଅଛି।
ସେ ଠିକ ବୁଦ୍ଧି ଖର୍ଚ୍ଚ କରିକି କହିଛନ୍ତି।
ସେ ବୁଦ୍ଧିଟା କ'ଣ ଅଛି ଲାଷ୍ଟକୁ ମୁଁ କହିବି।
ଆଉ
ଯେତେବେଳେ ଏତିକି କଥା କହିଦେଇଛନ୍ତି, ରାଜା କହିଲେ ଦଣ୍ଡିତ ହେବ ବୋଲି ଆପଣ ଜାଣିଛନ୍ତି। ପ୍ରଥମେ ଆପଣ କହିଲେ 4ଟାରେ ଠିକ୍ ବର୍ଷା ହେବ, ବର୍ଷା 4ଟାରେ ହେଇନି, 4ଟା 5 ମିନିଟରେ ହେଲା। ଆଉ କୁଆ ପଥର ଅଧଘଣ୍ଟା ପରେ ବର୍ଷିବ, ବର୍ଷିଲା, କହିଲେ 50 ଗ୍ରାମ ଲେଖା ହେବ, କେହି ଗୋଟେ ବି 50 ଗ୍ରାମ ହେଇପାରିଲେ ନାହିଁ। ତେଣୁ ଏଇ କିଏ ଅଛରେ, ବାନ୍ଧ ତାକୁ। ବାନ୍ଧିବା ପାଇଁ ଘୋଷାରି ଘୋଷାରିକି ନେଇଗଲେ। ଯେତେବେଳେ ବାନ୍ଧୁଛନ୍ତି ଇଆଡ଼େ ପଚାରିଲେ, ଏ ଦେବଦତ୍ତ ତୁମେ ଆସ, ତୁମକୁ ବର୍ତ୍ତମାନ ଆମେ ପୁରସ୍କାର ଦେବୁ।